ହ୍ୟାଲୋ, ହାଇ, ନମସ୍କାର ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜାନକାରୀ ଟିଭି ଚ୍ୟାନେଲକୁ। ଫ୍ରେଣ୍ଡସ୍, ଓଡ଼ିଶାର ସମସ୍ତ କାଳିଆ ଯୋଜନାର ହିତାଧିକାରୀଙ୍କ ପାଇଁ ଆସିଯାଇଛି ବହୁତ ବଡ଼ ଖୁସି ଖବର। ପୁଣି ଥରେ ଓଡ଼ିଶା ସରକାର ଚାଷୀ ଭାଇମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଆଣିଛନ୍ତି ଏବଂ କରିଛନ୍ତି ବହୁତ ବଡ଼ ଘୋଷଣା। ସମସ୍ତ ଓଡ଼ିଶାର ଯୋଗ୍ୟ କାଳିଆ ହିତାଧିକାରୀଙ୍କର ପରିବାରର ସନ୍ତାନ ସନ୍ତତିଙ୍କ ପାଇଁ କାଳିଆ ଛାତ୍ରବୃତ୍ତି ଆରମ୍ଭ ହୋଇଯାଇଛି, ଯାହାଦ୍ୱାରା କି ଚାଷୀ ଭାଇମାନଙ୍କର ସନ୍ତାନ ସନ୍ତତିମାନେ ପାଇବେ ଟଙ୍କା ଏବଂ ବିଭିନ୍ନ ପାଠ୍ୟ ଉପଯୋଗ ସହାୟତା। ତେବେ ଫ୍ରେଣ୍ଡସ୍, ଆସନ୍ତୁ ଜାଣିନେବା କିପରି କାଳିଆ ଛାତ୍ରବୃତ୍ତିର ଆବେଦନ ପ୍ରକ୍ରିୟା କରିବେ ଏବଂ କିଭଳି ସହଜ ଉପାୟରେ ଏହି ଟଙ୍କା ଆପଣମାନେ ପାଇପାରିବେ। ତା ସହିତ ଓଡ଼ିଶାର କେତେ କାଳିଆ ହିତାଧିକାରୀଙ୍କର ଛାତ୍ରଛାତ୍ରୀମାନେ ପାଇବେ ଏହି ସ୍କଲାରସିପ୍, ସମ୍ପୂର୍ଣ୍ଣ ଡିଟେଲ୍ସଟି ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିପାରିବେ। ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ, ଯାହାଦ୍ୱାରା କି ଫୁଲ୍ ପ୍ରୋସେସଟି ଆପଣମାନେ ବୁଝିପାରିବେ। ଏବଂ ଆପଣମାନଙ୍କୁ ଏକ ଛୋଟ ଅନୁରୋଧ, ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥାନ୍ତି, ତାହେଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇ ପାଖରେ ଥିବା ଘଣ୍ଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଆପଣମାନେ ଡେଲି ଡେଲି ଅପଲୋଡ଼ କରାଯାଉଥିବା ସମସ୍ତ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ର ନୋଟିଫିକେସନ୍ ସବୁଠାରୁ ପ୍ରଥମେ ପାଇପାରିବେ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଆରମ୍ଭ କରିନେବା କିପରି ଆପଣମାନେ କାଳିଆ ଛାତ୍ରବୃତ୍ତି ପାଇଁ ଆବେଦନ କରିପାରିବେ। ଫ୍ରେଣ୍ଡସ୍, ଓଡ଼ିଶାର ସମସ୍ତ କାଳିଆ ଯୋଜନାରେ ଅନ୍ତର୍ଭୁକ୍ତ ହୋଇଥିବା କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ, ଭାଗ ଚାଷୀ ଏବଂ ଭୂମିହୀନ କୃଷକ ପରିବାରମାନଙ୍କର ସନ୍ତାନ ସନ୍ତତିଙ୍କ ପାଇଁ କାଳିଆ ଛାତ୍ରବୃତ୍ତି ଏବେ ହିଁ ଆରମ୍ଭ ହୋଇଯାଇଛି, ଯାହାକି ଏହି ଯୋଜନାରେ ଛାତ୍ରଛାତ୍ରୀମାନେ ଏହି ଯୋଜନାଟି ଅଗଷ୍ଟ 9 ତାରିଖ ଠାରୁ ଆରମ୍ଭ ହୋଇଯାଇଛି, ଯାହାଦ୍ୱାରା କି ଓଡ଼ିଶାର ସମସ୍ତ ଛାତ୍ରଛାତ୍ରୀମାନେ ଏହି ଯୋଜନା ମାଧ୍ୟମରେ ନିଜର ସ୍କଲାରସିପ୍ ସହିତ ସହାୟତା ରାଶି ପାଇପାରିବେ। ଛାତ୍ରଛାତ୍ରୀମାନଙ୍କର ଉଜ୍ଜ୍ୱଳ ଭବିଷ୍ୟତ ପାଇଁ ଏହି ଯୋଜନାଟି ରାଜ୍ୟ ସରକାର ଆରମ୍ଭ କରିଛନ୍ତି, ଯେଉଁଥିରେ କି ଅନଲାଇନ୍ ଆବେଦନ ପ୍ରକ୍ରିୟାଟି ଆରମ୍ଭ ହୋଇସାରିଛି। ତେବେ ଫ୍ରେଣ୍ଡସ୍, ଆସନ୍ତୁ ଜାଣିନେବା କେଉଁ ଛାତ୍ରଛାତ୍ରୀମାନେ ଏଥିପାଇଁ ଆବେଦନ କରିପାରିବେ। ରାଜ୍ୟର ସରକାରୀ ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟରେ ବୃତ୍ତିଗତ ତଥା ବୈଷୟିକ ଶିକ୍ଷାରେ ସ୍ନାତକ, ଡିପ୍ଲୋମା, ଆଇଟିଆଇର ଯୋଗ୍ୟ ଛାତ୍ରଛାତ୍ରୀମାନେ ଅନଲାଇନ୍ ମାଧ୍ୟମରେ କାଳିଆ ଛାତ୍ରବୃତ୍ତିକୁ ଆବେଦନ କରିପାରିବେ। ତେବେ କାଳିଆର ଛାତ୍ରବୃତ୍ତି ଆବେଦନ କରିବା ପାଇଁ ପ୍ରଥମେ ଆପଣମାନଙ୍କୁ କ୍ରୋମ୍ ବ୍ରାଉଜରକୁ ଯାଇ ସର୍ଚ୍ଚ କରିବାକୁ ପଡ଼ିବ http/scholarship.odisha.gov.in। ଏହି ଲିଙ୍କ ମାଧ୍ୟମରେ ଆପଣମାନେ ଓଡ଼ିଶା ସ୍କଲାରସିପ୍ର ଅଫିସିଆଲ ୱେବସାଇଟ୍କୁ ଯାଇ ଆପଣମାନେ ଏହି ଯୋଜନା ମାଧ୍ୟମରେ ଛାତ୍ରଛାତ୍ରୀଙ୍କର ସୁବିଧା ପାଇଁ କୃଷି ଏବଂ କୃଷକ ସଶକ୍ତିକରଣ ବିଭାଗ ପକ୍ଷରୁ ହେଲ୍ପଲାଇନ୍ ନମ୍ବର ମଧ୍ୟ ଜାରି କରାଯାଇଛି। ସେହି ନମ୍ବରଟି ହେଉଛି 15532 ଏବଂ 1800 345 6770। ଏବଂ ଏଥିପାଇଁ ଏକ ଇମେଲ୍ ମଧ୍ୟ ଜାରି କରାଯାଇଛି। ଏହି ଇମେଲ୍ଟି ହେଉଛି scholarshipagri@gmail.com। ଏହି ଜିମେଲ୍ ମାଧ୍ୟମରେ ବି ଆପଣମାନେ କାଳିଆ ଛାତ୍ରବୃତ୍ତି ସମ୍ପର୍କରେ ଅଧିକ ସୂଚନା ପାଇପାରିବେ। ତେବେ ଫ୍ରେଣ୍ଡସ୍, ଯେଉଁ ଛାତ୍ରଛାତ୍ରୀମାନେ କାଳିଆ ବୃତ୍ତି ପାଇଁ ଯୋଗ୍ୟ ହୋଇଥିବେ ବା ଇଣ୍ଟରେଷ୍ଟେଡ୍ ଥିବେ, ନିହାତି ଭାବରେ ଆପଣମାନେ ଏହି ୱେବସାଇଟ୍ ମାଧ୍ୟମରେ ଆବେଦନ କରିପାରିବେ। ସୋ ଫ୍ରେଣ୍ଡସ୍, ଏ ଥିଲା ଓଡ଼ିଶାର ସମସ୍ତ କୃଷକ ହିତାଧିକାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ସେମାନଙ୍କର ସନ୍ତାନ ସନ୍ତତିଙ୍କର ଉଜ୍ଜଳ ଭବିଷ୍ୟତ ପାଇଁ ଏବେ ହିଁ ଆପଣମାନେ କାଳିଆର ଛାତ୍ରବୃତ୍ତିକୁ ଆବେଦନ କରିନିଅନ୍ତୁ, ଯାହାଦ୍ୱାରା କି ଛାତ୍ରଛାତ୍ରୀମାନେ ଏହି ଯୋଜନା ମାଧ୍ୟମରେ ସହାୟତା ରାଶି ପାଇପାରିବେ। ସୋ ଫ୍ରେଣ୍ଡସ୍, ଏ ଥିଲା ଆପଣମାନଙ୍କ ପାଇଁ ଏକ ଛୋଟ ଇନଫର୍ମେସନ୍। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ନିହାତି ଭାବରେ ଆପଣମାନଙ୍କର ଫ୍ରେଣ୍ଡସ୍ ଏବଂ ଓଡ଼ିଶାର ସମସ୍ତ କୃଷକ ହିତାଧିକାରୀମାନଙ୍କୁ ସେୟାର କରିଦେବେ, ଯାହାଦ୍ୱାରା କି ସେମାନେ ମଧ୍ୟ ଏହି ଯୋଜନା ମାଧ୍ୟମରେ ଉପକୃତ ହୋଇପାରିବେ। ଏବଂ ଆଉ ଏକ ଛୋଟ ଇନଫର୍ମେସନ୍ ଅଛି। ରାଜ୍ୟ ସରକାର କାଳିଆ ଯୋଜନାରେ ଅନ୍ତର୍ଭୁକ୍ତ ଚାଷୀମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରୁଥିବା ବେଳେ ଏଥର ଭାଗ ଚାଷୀମାନଙ୍କୁ ମଧ୍ୟ ସହାୟତା ପ୍ରଦାନ କରୁଛନ୍ତି। ତେବେ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ନିହାତି ଭାବରେ କମେଣ୍ଟ ବକ୍ସ ମାଧ୍ୟମରେ ଆପଣମାନଙ୍କର ଡାଉଟ୍ ଯାହା ବି ଅଛି କମେଣ୍ଟ କରି ଜଣାନ୍ତୁ। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଏଇଠି ରଖିବା। ଜୟ ଜଗନ୍ନାଥ।